ଜଣେ ପେସେଣ୍ଟ ମୋତେ ଦେଖୁଥିଲେ, ତାଙ୍କ ପାଟିରେ କି ଘା ହେଉଥିଲା। ମୁଁ ତାକୁ ଦେଖି କହିଲି, ଆପଣ ପାନ ବନ୍ଦ କରନ୍ତୁ। ଅନେଷ୍ଟଲି ସ୍ପିକିଂ, 2-3 ମାସ ପରେ ସେ ଆସି ଦେଖିଲେ, ପୁଣି ସେଇ ପ୍ରୋବ୍ଲେମ, ପାଟି ଘା କମୁନି। ମୁଁ କହିଲି, ଆପଣ ପାନ ବନ୍ଦ କରିନାହାନ୍ତି? କହିଲେ, ନାଇଁ ସାର୍, ଆପଣ ବନ୍ଦ କହିଥିଲେ, ମୁଁ ବନ୍ଦ କରିଦେଇଛି। କହିଲି, ପାଟି କାହିଁ ପୁଣି ଏମିତି ଦେଖାଯାଉଛି? କହିଲେ, ମୁଁ ପାନଟା ବନ୍ଦ କରିଦେଇଛି, ଖାଲି ମସଲା ଖାଉଛି। Hello and welcome everybody, ମୁଁ ଡକ୍ଟର ଚନ୍ଦନ ପାତ୍ର ଆଜି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର। ସାଇନ୍ସ ଯେତେ ଡେଭଲପ୍ କରୁଛି, ସୋସାଇଟି ଯେତେ ଡେଭଲପ୍ କରୁଛି, ଲୋକଙ୍କର ଭରସା କନଭେନସନାଲ ଟ୍ରିଟମେଣ୍ଟଠୁ ଟ୍ରାଡିସନାଲ ଟ୍ରିଟମେଣ୍ଟ ଉପରେ ଅଧିକା ହେଉଛି। ସେଇଥିପାଇଁ ଆପଣମାନେ ମାର୍କ କରିଥିବେ, ନେଚୁରୋପାଥି ମାନେ ନ୍ୟାଚୁରାଲ ଥେରାପି ଉପରେ ଲୋକମାନଙ୍କର ଭରସା ବେଶୀ ଆସିଲାଣି। ଆଜିର ଟପିକ ପାନ। ପାନ ଖାଇଲେ ଓରାଲ ହାଇଜିନ୍ ମେଣ୍ଟେନ୍ ହୁଏ। ପାନର ଇତିହାସ ଖ୍ରୀଷ୍ଟପୂର୍ବ 400 ବର୍ଷର। ପାନ ଆମ ସଭ୍ୟତା ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ। କୌଣସି ପୂଜା ପାର୍ବଣରେ ଅନ୍ନ ପ୍ରସାଦ ଲାଗିଲେ ସେଥିରେ କି ପାନ ଖିଲ ଦିଆ ହୁଏ। ପାନର ବହୁତ ଗୁଡ଼ାଏ ହେଲ୍ଥ ବେନିଫିଟ୍ ଅଛି। ଏହାର ଆଣ୍ଟିଭାଇରାଲ ପ୍ରପର୍ଟି ଅଛି, ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଅଛି, ଆଣ୍ଟି ଫଙ୍ଗାଲ ପ୍ରପର୍ଟି ଅଛି। ପାନ ଗୋଟିଏ high source of minerals, vitamins, fibers ଆଉ ଆଣ୍ଟିଅକ୍ସିଡାଣ୍ଟସ୍। ପାନ ଖାଇଲେ ସୁଗାର ମଧ୍ୟ କଣ୍ଟ୍ରୋଲ ହୁଏ। ପାନ ଖାଇଲେ ହାର୍ଟ ଭଲ ରୁହେ, ହେଲ୍ଦି ରୁହେ। ଆପଣମାନଙ୍କୁ ପ୍ରଥମ ଯୋଉ କହିଲି, ପାନ ଖାଇଲେ ପାଟି ହେଲ୍ଦି ରୁହେ, ତ ଏଇଥିରୁ କୋଶ୍ଚିନ୍ ଆସୁଥିବ, ଡାକ୍ତରମାନେ ମନା କରନ୍ତି ପାନ ଖାଇବା ପାଇଁ, ପାନ ଖାଇଲେ କ୍ୟାନ୍ସର ହୁଏ ବୋଲି, ତାହେଲେ ଠିକ କୋଉଟା? ଏସବୁର ଡିସ୍କସନ ଆଜିର ଏ ଭିଡ଼ିଓରେ ହେବ। କୋଉ ହିସାବରେ ପାନ ଖାଇଲେ ଆପଣମାନେ ପାନକୁ ମାଉଥ ଫ୍ରେଶନର ହିସାବରେ ୟୁଜ୍ କରିପାରିବେ, ମାନେ ପାଟିରେ ଯଦି ଦୁର୍ଗନ୍ଧ ହେଉଛି ସେଇଟା ଦୂର ହେବ, ପାଟି ହେଲ୍ଦି ରହିବ, ସୁଗାର କଣ୍ଟ୍ରୋଲ ହେବ, ହାର୍ଟ ଭଲ ରହିବ, ଆହୁରି ବହୁତ ଗୁଡ଼ାଏ ହେଲ୍ଥ ବେନିଫିଟ୍ ଅଛି। ସବୁକୁ ଆଜି ଡିସ୍କସନ କରିବୁ ଆଜିର ଭିଡ଼ିଓରେ। ତ ଆଜିର ଭିଡ଼ିଓକୁ ପ୍ରଥମରୁ ଶେଷ ଯାକେ ଦେଖନ୍ତୁ। ଆସନ୍ତୁ, ଯାହା କହିବି ଡାଉଟ୍ ଯଦି ଆସିବ, ଆପଣମାନେ ଘରେ ଯେଉଁ ବୟସ୍କ ଲୋକ ଥିବେ, ଜେଜେମା ଥାଆନ୍ତୁ, ଜେଜେବାପା ଥାଆନ୍ତୁ, ଆଈ ଥାଆନ୍ତୁ, ଅଜା ଥାଆନ୍ତୁ, ସେମାନଙ୍କୁ ପଚାରିବେ ପାନ କେତେ ବେନିଫିସିଆଲ। ପିଲାବେଳେ ମାନେ ବିଶେଷ କରି ମୋ ଏଜ୍ ଗ୍ରୁପର ଲୋକଙ୍କ କଥା କହୁଛି, ପିଲାବେଳେ ପାନକୁ କୋଉ ହିସାବରେ ଆମ ଆଈ, ଆମ ଜେଜେମା ମାନେ ୟୁଜ୍ କରୁଥିଲେ ଆମକୁ ହେଲ୍ଦି ରଖିବା ପାଇଁ। ପ୍ରଥମ ଡାଇଜେଷ୍ଟିଭ ସିଷ୍ଟମର ବେନିଫିଟ କ'ଣ କରେ ପାନ? ଥରେ ଥରେ ମାର୍କ କରିଥିବେ, ଘରେ ଯଦି କିଏ ବୟସ୍କ ଲୋକ ଥିବେ, ଆପଣ ବେଶୀ ଖାଇ ଦେଇଛନ୍ତି, କହିଦିଅନ୍ତି ପାନ ଗୋଟେ ଚୁବେଇ ଦେ। କାହିଁକି ନା ପାନ ଡାଇଜେସନରେ କି ହେଲ୍ପ କରେ, ଆମ ଯୋଉ ଡାଇଜେଷ୍ଟିଭ ଜୁସ୍ ଅଛି ତାକୁ ଆକ୍ଟିଭେଟ୍ କରେ, ଡାଇଜେଷ୍ଟିଭ ପ୍ରୋସେସକୁ ଆକ୍ଟିଭେଟ୍ କରେ, ଡାଇଜେସନ ଭଲ ହୁଏ, ବଦହଜମି ଦୂର ହୁଏ, ବ୍ଲୋଟିଂ ସେନ୍ସେସନ, ପେଟ ଫାମ୍ପିଲା ଫାମ୍ପିଲା ଭଳିଆ ଯୋଉ ଲାଗେ ସେଇଟା ଦୂର ହୁଏ, କନଷ୍ଟିପେସନ ଦୂର ହୁଏ, ବଡିର ମେଟାବଲିଜିମ ବଢେ, ଇଣ୍ଟେଷ୍ଟାଇନ୍ ମାନେ ଆମ ଖାଦ୍ୟ ନଳୀର ଡିଟକ୍ସିଫିକେସନରେ କି ପାନ ହେଲ୍ପ କରେ। ତ ପାନ ଖାଦ୍ୟ ନଳୀକୁ ତ ଡିଟକ୍ସ କରେ, ଲିଭରକୁ ମଧ୍ୟ ଡିଟକ୍ସ କରେ। ମାନେ ଯଦି ଲିଭର ବିଷାକ୍ତ ହେଇଯାଇଛି, ଖାଦ୍ୟ ନଳୀ ବିଷାକ୍ତ ହେଇଯାଇଛି, ଆପଣଙ୍କର ପେଟ ଠିକ ରହୁନାହିଁ, ସେଇ ଟାଇମରେ ଯଦି ଆପଣ ପାନ ଖାଉଛନ୍ତି ତାହେଲେ ଡେଫିନେଟଲି ଆପଣଙ୍କର ପେଟ ସମସ୍ୟା ଦୂର ହେବ। ପାନ ଡାଇଜେସନ ପାଇଁ ଏତେ ବେନିଫିସିଆଲ।
ତାପର ବେନିଫିଟଟା ହେଉଛି ୱେଟ୍ ମ୍ୟାନେଜମେଣ୍ଟ। ଜେନେରାଲି ପାନ ଖାଇଲେ ମେଟାବଲିଜିମ୍ ସ୍ପିଡ ଅପ୍ ହେଇଯାଏ, ମେଟାବଲିଜିମ୍ ବଢ଼ିଯାଏ ଦେହରେ କି। ତ ଆପଣ ଯେଉଁ ବି କ୍ୟାଲୋରି ଆପଣ ନେଉଛନ୍ତି, ସେ କ୍ୟାଲୋରି ବର୍ନ ହୁଏ। ପ୍ଲସ୍ ପାନରେ ଯେହେତୁ ଫାଇବର ଭଲ ଏମାଉଣ୍ଟର ଅଛି, ଭୋକ କମ୍ ଲାଗେ, ଖାଇବା କମ୍ ହୁଏ, ଏନର୍ଜି ଇନଟେକ୍ କମିଯାଏ, ଅଲ୍ଟିମେଟଲି ୱେଟ୍ ମଧ୍ୟ କମିବ। ତ ପାନ ଆପଣଙ୍କ ୱେଟ୍ ରିଡକ୍ସନରେ ମଧ୍ୟ ହେଲ୍ପ କରେ। ପାନର ଆଉ କ'ଣ ବେନିଫିଟ୍? ବ୍ରଙ୍କିଆଲ ଆଜମା, ସିଓପିଡି ପେସେଣ୍ଟ ମାନଙ୍କ ପାଇଁ। ଜେନେରାଲି ଆଜମା କି ସିଓପିଡି ପେସେଣ୍ଟ ମାନଙ୍କର କ'ଣ, ଥଣ୍ଡା ଲାଗିଲେ କି ଶୀତ ଦିନେ କି କୌଣସି ଆଲର୍ଜିକୁ ଯଦି ଆପଣମାନେ ଏକ୍ସପୋଜ ହେଉଛନ୍ତି, ତାହେଲେ ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୁଏ, ସଁସା ଡାକେ ଛାତି, ମାନେ ଆପଣଙ୍କର ରେସ୍ପିରେଟରୀ ଏୟାରୱେ ଗୁଡ଼ା କନଷ୍ଟ୍ରିକ୍ସନ ହେଇଯାଏ। ତ ତାକୁ ଡାଇଲେଟ୍ କରିବା ପାଇଁ ମଧ୍ୟ ଆପଣମାନେ ପାନକୁ ୟୁଜ୍ କରିପାରିବେ। କେମିତି? ପାନପତ୍ରକୁ ପାଣିରେ ପକେଇକି ଫୁଟେଇବେ, ସେଥିରୁ ଯେଉଁ ବାମ୍ଫ ବାହାରିବ ତାକୁ ଯଦି ଆପଣମାନେ ନାଶ କରିବେ, ଇନହେଲ୍ କରିବେ, ସେଇଟା ଆପଣଙ୍କର ବ୍ରଙ୍କୋ ଡାଇଲେଟର ହିସାବରେ ମଧ୍ୟ କାମ କରିବ। ଆପଣଙ୍କୁ କନଭେନସନାଲ ଇନହେଲର ନେବା ପାଇଁ ପଡ଼ିବ ନାହିଁ କି ନେବୁଲାଇଜେସନ ନେବା ପାଇଁ ପଡ଼ିବ ନାହିଁ। ତ ନ୍ୟାଚୁରାଲ ୱେରେ ପାନ ଆପଣଙ୍କର ବ୍ରଙ୍କୋସ୍ପାଜମକୁ କମେଇବ। ଯଦି ଆପଣମାନଙ୍କର କଫ ଜାମ୍ ହେଇଯାଇଛି, ଆପଣଙ୍କୁ ଲାଗୁଛି ଯେ କଞ୍ଜେସନ ଭର୍ତ୍ତି ହେଇକି ଅଛି, କଫ ଛିଣ୍ଡୁ ନାହିଁ, ତାହେଲେ ମଧ୍ୟ ଆପଣମାନେ ତାର ବେନିଫିଟ୍ ପାଇପାରିବେ ଯଦି ଆପଣମାନେ ପାନକୁ ୟୁଜ୍ କରୁଛନ୍ତି। କ'ଣ କରିବେ? ପାନକୁ ସେଇ ପାଣିରେ ପକେଇ ଫୁଟେଇବେ, ତାକୁ ନାଶ କରିପାରିବେ। ନହେଲେ ଆପଣମାନେ ପାନ ରସକୁ ମହୁ ସହିତ ମିଶେଇକି ମଧ୍ୟ ଆପଣମାନେ ତାକୁ ପିଇପାରିବେ। ତା ନହେଲେ ପାନକୁ ପାଣିରେ ପକେଇ ଫୁଟେଇବେ, ତା ସହିତ ମହୁ ଟିକେ ପକେଇବେ, ନହେଲେ ଆପଣ ତା ସହିତ ଲବଙ୍ଗ ଟିକେ ପକେଇବେ, ନହେଲେ ଲବଙ୍ଗ ମହୁ ଦୁଇଟା ପକେଇକି ତାକୁ ଫୁଟେଇକି ତାକୁ ଚା ଭଳିଆ କରି ଆପଣ ଯଦି ପିଇବେ, ତାହେଲେ ଯେଉଁ କଫ ଆପଣଙ୍କର ଜାମ୍ ହେଇଯାଇଛି, ଛିଣ୍ଡୁ ନାହିଁ, ଚେଷ୍ଟ କଞ୍ଜେସନ୍ ହେଉଛି, ସେଇଟା ଆପଣଙ୍କର ମ୍ୟୁକୋଲାଇଟିକ୍ ହିସାବରେ କାମ କରିବ, କଫ ବାହାରିଯିବ, ଛାତି କ୍ଲିଅର ହେଇଯିବ। କିନ୍ତୁ ମନେ ରଖିବେ, ଯଦି ଡାଇବେଟିସ୍ ନାହିଁ ତାହେଲେ ମହୁ ପକେଇବେ, ନହେଲେ ଡାଇବେଟିସ୍ ଥିଲେ ମହୁ ପକେଇବେ ନାହିଁ। ଭାଇରାଲ ଇନଫେକ୍ସନ୍, ଯଦି ଆପଣଙ୍କୁ କମନ କୋଲ୍ଡ ହେଇଛି, ଥଣ୍ଡା ଲାଗିଛି, ବିଶେଷ କରି ଛୋଟ ପିଲାମାନଙ୍କୁ ପଚାରିବେ, ଆଈମାନଙ୍କୁ, ଜେଜେମାମାନଙ୍କୁ, ଜେନେରାଲି ଛୋଟ ପିଲାମାନଙ୍କୁ ଯଦି ଥଣ୍ଡା ଲାଗିଛି ଏବଂ ଆପଣମାନେ ଚାହୁଁନାହାନ୍ତି ତାକୁ ମେଡ଼ିସିନ ନେଇକି ଏକ୍ସପୋଜ କରିବା ପାଇଁ, ତାହେଲେ ପାନପତ୍ର, ଗୋଟା ପାନପତ୍ରକୁ ଘିଅ କିମ୍ବା ସୋରିଷ ତେଲ ଦେଇକି ତାକୁ ଟିକେ ଉଷୁମ କରିକି, ଗରମ ନାହିଁ, ଉଷୁମ କରିକି ଛୋଟ ପିଲାଙ୍କର ଚେଷ୍ଟ ଉପରେ ରଖିଲେ ଦେଖିବେ ଚେଷ୍ଟ କଞ୍ଜେସନ କମିବ, ଥଣ୍ଡା ଦୋଷ ଦୂର ହବ। ଏତେ ଗୁଡ଼ାଏ ବେନିଫିଟ୍ ଅଛି ପାନର। ତାପର ବେନିଫିଟ୍ କ'ଣ? Antibacterial benefit. ଯଦି କୌଣସି କାରଣରୁ ଆପଣଙ୍କର ଘା ହେଇଛି, ଇଞ୍ଜୁରି ହେଇଛି, ଉଣ୍ଡ ହେଇଛି, ତାହେଲେ ଆପଣମାନେ ପାନ ରସକୁ ସେ ଜାଗାରେ ଲଗେଇଲେ ଘା ଶୁଖିବ, କାହିଁକିନା ଏମାନଙ୍କର ଆଣ୍ଟିବ୍ୟାକ୍ଟେରିଆଲ ଇଫେକ୍ଟ ଅଛି। ନହେଲେ ପାନକୁ ପେଷ୍ଟ କରିକି, ଛେଚି ଦେଇକି ତାର ପେଷ୍ଟ କରିକି ଆପଣମାନେ ଟିକେ ଉଷୁମ କରି ଯଦି ସେ ଜାଗାରେ ଲଗେଇବେ, କାହିଁକି ନା ଉଷୁମ କରିଦେଲେ ପାନର ଯୋଉ ମେଡିସିନାଲ ପାର୍ଟଟା ସେ ଟିକେ ଆକ୍ଟିଭେଟ୍ ହେଇଯିବ, ତ ଆଣ୍ଟିବ୍ୟାକ୍ଟେରିଆଲ ହିସାବରେ ଏଇଟା କାମ କରିବ। ପ୍ଲସ୍ ପେନ୍ ଯଦି ହେଉଥିବ ତାହେଲେ ମଧ୍ୟ ଏଇଟା ହେଲ୍ପ କରିବ। ଏହାର ଯୋଉ ଆନାଲଜେସିକ୍ ଇଫେକ୍ଟ ଅଛି, ପେନ୍ କିଲର ହିସାବରେ ପାନକୁ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଆଉ ୟାର ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ମଧ୍ୟ ଅଛି। ଏଇ ଦୁଇଟା ପ୍ରପର୍ଟିକୁ ୟୁଜ୍ କରିବା ପାଇଁ ଆପଣମାନେ କ'ଣ କରିବେ? ପାନକୁ ଛେଚିଦେବେ, ପାନର ପେଷ୍ଟ ତିଆରି କରିବେ, ତାକୁ ଟିକେ ଉଷୁମ କରିଦେବେ। ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ରୋଗ ଅଛି, ଅଷ୍ଟିଓ ଆର୍ଥ୍ରାଇଟିସ୍ ଅଛି, ନହେଲେ କେଉଁ ଜାଗାରେ ମସଲ କ୍ରାମ୍ପ ହେଇଯାଇଛି, ପେନ୍ ହେଉଛି, ସେଇ ଜାଗାରେ ସେ ପେଷ୍ଟକୁ ଲଗେଇବେ, ଦେଖିବେ କେତେ ରିଲିଫ ମିଳିବ।
ଏମାନଙ୍କର ଆଣ୍ଟି ଇନଫ୍ଲାମେଟୋରୀ ଆଉ ଆନାଲଜେସିକ୍ ପ୍ରପର୍ଟି ପାଇଁ। ତାପର ବେନିଫିଟ୍ କ'ଣ? Skin infection. ଯଦି ଆପଣମାନଙ୍କର ବ୍ରଣ ହେଉଛି, କେତେବେଳେ ଆପଣମାନେ ବ୍ରଣକୁ ଚିପି ଦେଇଛନ୍ତି, ସେଇଟା ଇନଫେକ୍ଟେଡ୍ ହେଇଯାଇଛି, ନହେଲେ ବ୍ରଣ ପାଇଁ ବ୍ଲାକ୍ ସ୍ପଟ୍ ହେଇଛି, ଫେସ୍ ରଫ୍ ହେଇଯାଇଛି, ସେ କଣ୍ଡିସନରେ କି ଆପଣମାନେ ପାନ ରସକୁ କଟନରେ ନେଇ ମୁହଁରେ ଲଗେଇଲେ, ରେଗୁଲାର ଦିନକୁ 2ରୁ 3 ଥର ଲଗାନ୍ତୁ, ଦେଖିବେ କେତେ ବେନିଫିଟ୍ ମିଳିବ। ଗୋଟେ ସପ୍ତାହ ପାଖାପାଖି ଲାଗିବ। ତ ସ୍କିନ୍ ମଧ୍ୟ ଏଥିରୁ ବେନିଫିଟ୍ ପାଏ। ସ୍କିନ୍ ହେଲ୍ଦି ରଖିବାରେ ଆପଣମାନେ ପାନପତ୍ରକୁ ୟୁଜ୍ କରିପାରିବେ। ଆଉ କ'ଣ ବେନିଫିଟ୍? ଛୋଟ ପିଲାମାନଙ୍କର ଯଦି କନଷ୍ଟିପେସନ ହେଇଥାଏ, ଝାଡ଼ା ଠିକରେ ହେଉନଥାଏ, ମନେ ପକାନ୍ତୁ, ଯଦି ଆପଣମାନେ ମୋ ଏଜ୍ ଗ୍ରୁପର କି ସିନିୟର ଲୋକ ହେଇଥିବେ, କି ଯଦି ଆପଣମାନେ ମୋଠୁ ଏଜ୍ କମ୍ ଜାଣିନାହାନ୍ତି, ଘର ଯେଉଁ ସିନିୟର ମେମ୍ବର ଅଛନ୍ତି ତାଙ୍କୁ ପଚାରିବେ। ଜେନେରାଲି ପାନର ଯେଉଁ ଦାଣ୍ଠିଟା, ଡାଙ୍ଗଟା ଥାଏ, ତାକୁ ସୋରିଷ ତେଲରେ ମିଶେଇକି ଆନସରେ କି ଦେଲେ ଝାଡ଼ା ହେଇଯାଏ। ତ ସେ ପ୍ରକାର ବେନିଫିଟ୍ ମଧ୍ୟ ଆପଣମାନେ ପାଇପାରିବେ। ବିଶେଷ କରି ଛୋଟ ପିଲାଙ୍କ ପାଇଁ ଏବଡୋମିନାଲ ଡିଷ୍ଟେନସନ କମିବ, ଝାଡ଼ା ସ୍ମୁଥଲି ହେଇଯିବ। ତାପର ବେନିଫିଟ୍ କ'ଣ? Blood sugar management. Generally ପାନରେ କି ଏମିତି କିଛି କେମିକାଲ କମ୍ପାଉଣ୍ଡ ଅଛନ୍ତି ଯେଉଁମାନେ ଇନ୍ସୁଲିନ୍ ସେନ୍ସିଟିଭିଟି ବଢ଼ାନ୍ତି। ଜେନେରାଲି ଡାଇବେଟିସ୍ କ'ଣ ପାଇଁ ହେଇଥାଏ? ଟାଇପ୍ 2 ଡାଇବେଟିସ୍ ବିଶେଷ କରି ଇନ୍ସୁଲିନ୍ ରେଜିଷ୍ଟାନ୍ସ ପାଇଁ ହେଇଥାଏ। ଆମ ଦେହରେ ଇନ୍ସୁଲିନ୍ ସିକ୍ରେସନ୍ ଠିକ୍ ହେଉଥାଏ, କିନ୍ତୁ ଇନ୍ସୁଲିନ୍ ପ୍ରପର କାମ କରିପାରେ ନାହିଁ, ରେଜିଷ୍ଟାନ୍ସ ଥାଏ, ଓଭର ସିକ୍ରେସନ୍ ହୁଏ। ତ ସେ ଜାଗାରେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ପାଇଁ ଆପଣଙ୍କର ୱେଟ୍ ମଧ୍ୟ ବଢ଼େ, ପିସିଓଡି ମଧ୍ୟ ହୁଏ, ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍। ତ ଯଦି ଆପଣମାନେ ପାନ ଖାଉଛନ୍ତି, ତାହେଲେ ଇନ୍ସୁଲିନ୍ ସେନ୍ସିଟିଭିଟି ବଢ଼ିବ। ଇନ୍ସୁଲିନ୍ ସେନ୍ସିଟିଭିଟି ବଢ଼ିଲେ ଆପଣଙ୍କର ଓଜନ ମଧ୍ୟ କମିବ, ସୁଗାର କଣ୍ଟ୍ରୋଲ ହେବ, ପିସିଓଡି ପ୍ରୋବ୍ଲେମ ମଧ୍ୟ ଦୂର ହେବ। ପାନ ସହିତ ଆଉ କ'ଣ ସମ୍ପର୍କ ଅଛି ଆମ ହେଲ୍ଥର? ହାର୍ଟର। ପାନ ଖାଇଲେ ସୁଗାର କଣ୍ଟ୍ରୋଲ ହେଲା, ପାନ ଖାଇଲେ ଓଜନ କମିଲା, ତ ଏମାନେ ଅଲ୍ଟିମେଟଲି କ'ଣ କରିବେ? ଓଜନ କମିଲା, ଆପଣଙ୍କର ସୁଗାର କଣ୍ଟ୍ରୋଲ ହେଲା, ତାମାନେ ବ୍ଲଡ ପ୍ରେସର ବି କଣ୍ଟ୍ରୋଲ ହେବ, କୋଲେଷ୍ଟ୍ରଲ ବି କଣ୍ଟ୍ରୋଲ ହେବ। ଯେତେ କୋଲେଷ୍ଟ୍ରଲ କମୁଛି, ବ୍ଲଡ ପ୍ରେସର କମୁଛି, ତ ଡେଫିନେଟଲି ଆପଣମାନଙ୍କର ହାର୍ଟ ମଧ୍ୟ ହେଲ୍ଦି ରହିବ। ତାପରେ ମୁଁ ଇଣ୍ଟ୍ରୋଡକ୍ସନରେ କହିଥିଲି ଓରାଲ ହାଇଜିନ୍ ମେଣ୍ଟେନ୍ ହେବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସେଇଟା। ପୁରୁଣା କାଳରେ କି ଯେତେବେଳେ ବ୍ରଶ କରିବାର ସିଷ୍ଟମ ନଥିଲା, ସେତେବେଳେ ପାନକୁ ଓରାଲ ହାଇଜିନ୍ ମେଣ୍ଟେନ୍ କରିବା ପାଇଁ ୟୁଜ୍ କରାହେଉଥିଲା, ଯେମିତି ପାଟି ସ୍ମେଲ୍ କରିବନି। କାହିଁକି ନା ପାନର ଗୋଟେ ଆଷ୍ଟ୍ରିଞ୍ଜେଣ୍ଟ ପ୍ରପର୍ଟି ଅଛି, ଯୋଉଟା ଆପଣଙ୍କର ତାର ଯୋଉ ଇଫେକ୍ଟ ପାଇଁ ଆପଣଙ୍କର ଦାନ୍ତ ଷ୍ଟ୍ରଙ୍ଗ ରୁହେ, ମାଡ଼ି ଷ୍ଟ୍ରଙ୍ଗ ରୁହେ। କେଭିଟି ଥିଲେ, ଦାନ୍ତରେ କେଭିଟି ଥିଲେ ସେଟା ମଧ୍ୟ ପ୍ରିଭେଣ୍ଟ ହୁଏ, ହିଲ୍ ହୁଏ। ବ୍ୟାକ୍ଟେରିଆଲ ଇନଫେକ୍ସନ ପାଇଁ ପାଟିରୁ ଯୋଉ ସ୍ମେଲ୍ ବାହାରେ, ବ୍ୟାକ୍ଟେରିଆଲ ଗ୍ରୋଥ ହେଇଗଲେ ପାଟିରୁ, ଯଦି ଆପଣମାନଙ୍କ ପାଟି ସ୍ମେଲ୍ କରୁଛି, ତାମାନେ ତା ଭିତରେ ବ୍ୟାକ୍ଟେରିଆଲ ଗ୍ରୋଥ ହେଇଯାଇଛି। ତ ସେଇ କଣ୍ଡିସନରେ କି ମଧ୍ୟ ପାନ ଖାଇଲେ ଆପଣଙ୍କର ମାଉଥ ଫ୍ରେଶ ରହିବ, ମାଉଥ ହେଲ୍ଦି ରହିବ, ଓରାଲ ହାଇଜିନ୍ ମେଣ୍ଟେନ୍ ହେବ। ତ ପାଟି ପାଇଁ ଏଇଟା ଏତେ ଇମ୍ପୋର୍ଟାଣ୍ଟ। ଏଇସବୁ ଜିନିଷ ହେଉଛି ଆପଣମାନେ ପାଇପାରିବେ ଏଇସବୁ ହେଲ୍ଥ ବେନିଫିଟ୍, ଯଦି ପାନକୁ ଆପଣମାନେ ପ୍ରପର ୱେରେ ୟୁଜ୍ କରିବେ, ତାହେଲେ ଆପଣମାନେ ପାନର ସବୁ ହେଲ୍ଥ ବେନିଫିଟ୍ ପାଇପାରିବେ। ଇଣ୍ଟ୍ରୋଡକ୍ସନରେ କହିଥିଲି ଯେ ପାନ ଖାଇଲେ ଓରାଲ ହାଇଜିନ୍ ମେଣ୍ଟେନ୍ ହୁଏ, ପାଟି ହେଲ୍ଦି ରୁହେ। ଷ୍ଟିଲ୍ ଡାକ୍ତରମାନେ କାହିଁକି ମନା କରନ୍ତି? ମନା କରିବାର ରିଜିନ୍ ହେଉଛି, ଆପଣମାନେ ଯେଉଁ ହିସାବରେ ପାନ ଖାଆନ୍ତି, ପାନରେ ବହୁତ ପ୍ରକାର ମସଲା ମିଶାନ୍ତି, ସେ ମସଲା ହିଁ ଆପଣମାନଙ୍କ ପାଇଁ ବିଷ ହେଇଯାଏ। ତ ଯଦି ଆପଣମାନେ ପାନର ସବୁ ପ୍ରକାର ବେନିଫିଟ୍ ପାଇବା ପାଇଁ ଚାହୁଁଛନ୍ତି, ମସଲା ଏଭଏଡ୍ କରିବେ। ପାନ ସିନା ହେଲ୍ଦି, ପାନର ମସଲା ହିଁ ଆପଣଙ୍କ ପାଇଁ ଖରାପ। ମୁଁ ଗୋଟେ କହୁଛି ଜଣେ ପେସେଣ୍ଟଙ୍କ କଥା। ଜଣେ ପେସେଣ୍ଟ ମୋତେ ଦେଖୁଥିଲେ, ତାଙ୍କ ପାଟିରେ କି ଘା ହେଉଥିଲା। ମୁଁ ତାକୁ ଦେଖି କହିଲି, ଆପଣ ପାନ ବନ୍ଦ କରନ୍ତୁ। ଅନେଷ୍ଟଲି ସ୍ପିକିଂ, 2-3 ମାସ ପରେ ସେ ଆସି ଦେଖିଲେ, ପୁଣି ସେଇ ପ୍ରୋବ୍ଲେମ, ପାଟି ଘା କମୁନି। ମୁଁ କହିଲି, ଆପଣ ପାନ ବନ୍ଦ କରିନାହାନ୍ତି? କହିଲେ, ନାଇଁ ସାର୍, ଆପଣ ବନ୍ଦ କହିଥିଲେ, ମୁଁ ବନ୍ଦ କରିଦେଇଛି। କହିଲି, ପାଟି କାହିଁ ପୁଣି ଏମିତି ଦେଖାଯାଉଛି? କହିଲେ, ମୁଁ ପାନଟା ବନ୍ଦ କରିଦେଇଛି, ଖାଲି ମସଲା ଖାଉଛି। ମୁଁ କହିଲି, ମୋ ପାନ ବନ୍ଦ କରିବାର ରିଜନ୍ ଥିଲା ମସଲା ବନ୍ଦ କରନ୍ତୁ। ଆପଣ ପାନ ପତ୍ର ବନ୍ଦ କରିଦେଇକି ମସଲା ଖାଉଛନ୍ତି। ତା ମାନେ ମୋର କହିବାର ମାନେ ହେଉଛି, ପାନ ମସଲା ଖରାପ, ପାନ ପତ୍ର ଭଲ। ତ ଯଦି ଆପଣ ପାନର ବେନିଫିଟ୍ ପାଇବା ପାଇଁ ଚାହୁଁଛନ୍ତି, ସବୁ ହେଲ୍ଥ ବେନିଫିଟ୍, ତାହେଲେ ଖାଲି ପାନ ପତ୍ରକୁ ଚୋବେଇବେ। ବିଶେଷ କରି ପ୍ରତିଦିନ ରାତିରେ ଶୋଇଲା ବେଳେ ଯଦି ଆପଣମାନେ ଗୋଟେ କି ଦୁଇଟା ପାନପତ୍ର ଚୋବେଇବେ, ତାହେଲେ ତାର ଯୋଉ ରସ ଆପଣଙ୍କ ଦେହକୁ ଯିବ, ସେଇଟା ଆପଣଙ୍କର ସବୁ ବେନିଫିଟ୍ ଦବ। ବାକି ଇଣ୍ଡିଭିଜୁଆଲ ଡିଜିଜ୍ ପାଇଁ ଯାହା ବେନିଫିଟ୍ କଲେ, ସେଟା ତ ଆପଣ ସେଇ ହିସାବରେ ୟୁଜ୍ କରିବେ, ଯାହା ମୁଁ କହିଦେଇଛି। ଯଦି ଆପଣ ସେଇଟାକୁ କରିବା ପାଇଁ ଚାହୁଁନାହାନ୍ତି, ଆପଣଙ୍କୁ ଖରାପ ଲାଗୁଛି, ତାହେଲେ ପାନକୁ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ, ପାନ ଯେଉଁମାନେ ଖାଉଛନ୍ତି ସେ ହିସାବରେ। କିନ୍ତୁ ମସଲା କ'ଣ ରହିବ? ଚୂନ ପକେଇବେନି, ଗୁଆ ପକେଇବେନି, ଆଉ କୌଣସି କେମିକାଲ ଥିବା ପାନ ମସଲା ପକେଇବେ ନାହିଁ। ତ ପାନ ଖିଲରେ କ'ଣ ରହିବ? ଧନିଆ ରହିବ, ପାନ ମଧୁରୀ ରହିବ, ଲବଙ୍ଗ ରହିପାରିବ, ଅଳେଇଚ ରହିପାରିବ କି ଆପଣଙ୍କର ଡାଲଚିନି ରହିପାରିବ। ଏଇସବୁ ଜିନିଷକୁ ପକେଇ ଆପଣମାନେ ପାନ ଖିଲ ତିଆରି କରିକି ଖାଇପାରିବେ ଏବଂ ପାନର ହେଲ୍ଥ ବେନିଫିଟ୍ ଆପଣମାନେ ନେଇପାରିବେ। ମୁଁ ଭାବୁଛି ପାନ ରିଲେଟେଡ୍ ଯାହା ବି ଡାଉଟ୍ ଥିବ ଯେ କୋଉ କୋଉ ଜାଗାରେ ଆପଣମାନେ ଶୁଣିଥିବେ ପାନ ଖାଇଲେ ପାଟି ପାଇଁ ଭଲ, ସୁଗାର ପାଇଁ ଭଲ, ଦେହ ପାଇଁ ଭଲ, ହାର୍ଟ ପାଇଁ ଭଲ, ତଥାପି ଡାକ୍ତର କାହିଁକି ମନା କରନ୍ତି ପାନ ଖାଉନି, ପାନ ଖାଇଲେ କ୍ୟାନ୍ସର ହେବ, ପାଟି ଘା ହେବ, ପାଟି ଘା ହେଉଥିଲେ ଶୁଖିବନି। ଏସବୁ ଯାହା ବି ଡାଉଟ୍ ଆପଣମାନଙ୍କ ମନରେ ଥିବ, ମୁଁ ଭାବୁଛି ସେସବୁ ଡାଉଟ୍କୁ କ୍ଲିଅର କରିପାରିଥିବେ। ଏଇଭଳିଆ interesting topic day to day ଲାଇଫରେ କି ଯେଉଁଗୁଡ଼ା ବି ଆପଣମାନେ ଫେସ୍ କରୁଛନ୍ତି, ଯାହା ସଂସ୍ପର୍ଶରେ ଆପଣମାନେ ଆସୁଛନ୍ତି, ଆପଣମାନଙ୍କ ଡାଉଟ୍ ଆସୁଛି, ଜାଣିପାରୁନାହାନ୍ତି, ସେଥିରୁ ଆପଣମାନେ କ'ଣ ବେନିଫିଟ୍ ପାଇବେ, କେଉଁ ହିସାବରେ ୟୁଜ୍ କରିବେ, ସେଇ ସବୁ ଟପିକ୍ ନେଇ ଆମେ ସବୁବେଳେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ଡାଇବେଟିସ୍ କେୟାର ଭିଡ଼ିଓ ଅପଲୋଡ଼ କରୁଛୁ। ଆପଣମାନେ ଆମ ଭିଡ଼ିଓ ଦେଖିବା ପାଇଁ, ନୋଟିଫିକେସନ୍ ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ଡାଇବେଟିସ୍ କେୟାରକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ସୋ that video live ହେଲେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଭିଡ଼ିଓ ପ୍ରତି ଶୁକ୍ରବାର ଦିନ 2ଟା ବେଳେ ପ୍ରିମିୟର ଶୋ ହେଉଛି। ଆପଣ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗସାଥିକୁ ଦେଖିବା ପାଇଁ କୁହନ୍ତୁ। ସେଥିପାଇଁ ଆପଣମାନେ ଆମର ପ୍ରତିଟି ଭିଡ଼ିଓକୁ ସେୟାର କରନ୍ତୁ, କାହିଁକି ନା ଜ୍ଞାନ ବାଣ୍ଟିଲେ ବଢ଼େ। ଆଜି ପାଇଁ ଏତିକି, ପୁଣି ଆର ଥରକୁ। Thank you.